ହାଇ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେବି ଓଡ଼ିଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଆପଣମାନେ ସବୁ ଜାଣିପାରିଥିବେ ଆମେ କେଉଁଠି ଅଛୁ ଆଉ କ'ଣ ପାଇଁ ଆସିଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭିମକୁଣ୍ଡ। ଆଉ ଆମର ସବୁ କ୍ଲାସମେଟ୍ ପିଲାମାନେ ସବୁ ପଳେଇ ଆସିଛୁ ଭୋଜି କରିବା ପାଇଁ। ଏପଟେ ମ୍ୟାଗି ବନା ଚାଲିଛି ଆଉ ବନଉଛନ୍ତି ଆମର ବାପୁନ ବାବୁ। ଆଉ ଏପଟେ ଦେଖନ୍ତୁ ଅଛି ମଟନ୍, ଏପଟେ ଭାତ ହେଇଗଲାଣି, ଭାତ ବର୍ତ୍ତମାନ ଫୁଟୁଛି। ଆଉ ଏପଟେ ମଟନ୍ ପଡ଼ିବ, ସେଥିପାଇଁ ମସଲା ରେଡ଼ି ହେଉଛି। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ବହୁତ ଗାଡ଼ି ଆସିଛି, ବହୁତ ଲୋକ ଆସିଲେଣି। ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 12ଟା। ଆଉ ଆମର ବି ସବୁ ଆମେ ଆସିବା ପାଇଁ ଟିକେ ଲେଟ୍ କରିଦେଲୁ। ଆଉ ଆମେ ସକାଳୁ ଆସିବା କଥା 9ଟା ଭିତରେ, କିନ୍ତୁ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଗି ବନା ସରିଯାଇଛି। ଆଉ ଏବେ ଟିକେ ମ୍ୟାଗି ଖାଇଦେବା। ଆମେ ଆସିଛୁ ଟୋଟାଲ୍ 8 ଜଣ, ଆଉ ଆମ ସହିତ ଜଣେ ମିସ୍ତ୍ରୀ ଆସିଛନ୍ତି ରୋଷେଇ କରିବା ପାଇଁ, ସିଏ ମିଶିକି 9 ଜଣ। ଆଉ ଦେଖନ୍ତୁ, ଏପଟେ ଆମର ସନ୍ତୋଷ ବାବୁ ମସଲା କଷୁଛନ୍ତି। ଯଦି ଆପଣମାନେ କେନ୍ଦୁଝରରୁ ଆସୁଛନ୍ତି ତାହେଲେ ପାଟନା ଦେଇକି ଯଦି ଆସିବେ ଆପଣମାନେ, ତାହେଲେ ପାଟନାରୁ 20 କିଲୋମିଟର ପଡ଼ିବ ଏଇ ଜାଗାଟି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ବାବଲି ବାବୁ ପକୋଡ଼ା ତିଆରି କରୁଛନ୍ତି, ଚିକେନ୍ ପକୋଡ଼ା। ଆଉ ଭାତ ବି ବର୍ତ୍ତମାନ ହେଇଗଲାଣି। ଏପଟେ ଦୁର୍ଜୟ ବାବୁ ଖାଇବାରେ ବ୍ୟସ୍ତ। ଏପଟେ ମସଲା ରେଡ଼ି ହେଇଗଲାଣି ଆଉ ଭାତ ବର୍ତ୍ତମାନ ଆମର ଗଳା ହେଇଗଲା ଭାତ, ଦେଖନ୍ତୁ। ଆଉ ବର୍ତ୍ତମାନ ମଟନ୍ କଷା ହେବ, ଆଉ ଏପଟେ ଆମର ପାମ୍ପଡ଼ ଛଣା ହେବ ଆଉ ଚିକେନ୍ ପକୋଡ଼ା ଛଣା ହେବ। ଆଉ ଟୋଟାଲ୍ ଆମର ଆଜି ଖଟା ହେବ ଆଉ ଚିକେନ୍ ପକୋଡ଼ା ହେବ, ପାମ୍ପଡ଼ ହେବ, ତା ସହିତ ସାଲାଡ଼ ବି ହେବ। ଏପଟେ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ। ଆଉ ଏପଟେ ଛୋଟ ଛୋଟ ପିଣ୍ଡି ଅଛି ଭୋଜି କରିବା ପାଇଁ। ବହୁତ ବଢ଼ିଆ ଜାଗା କେନ୍ଦୁଝରର ଭିମକୁଣ୍ଡ, ବୈତରଣୀ ନଦୀ କୂଳରେ ଜାଗାଟି। ଆଉ ଆପଣମାନେ ବି ଥରେ ଆସନ୍ତୁ, ଭୋଜି କରିକି ଯାଆନ୍ତୁ। ଯେହେତୁ ଏବେ ଶୀତ ସିଜିନ୍, ବଡ଼ଦିନ, ନୂଆବର୍ଷ ଆସୁଛି, ଆଉ ଥରେ ବୁଲିକି ଆସନ୍ତୁ, ଭୋଜି କରନ୍ତୁ ଆସିକି ଫ୍ୟାମିଲି ନେଇକି ଆଉ ସାଙ୍ଗମାନଙ୍କ ସହିତ ଆସନ୍ତୁ, ଭୋଜି କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପିଲାମାନେ ସବୁ ଗାଧୋଇ ପାଧେଇକିରି ପୁରା ରେଡ଼ି ଆଉ ବସିଛନ୍ତି। ଆଉ ଆମର ତ ଭାତ ହେଇଯାଇଛିନି, ଆଉ ଏପଟେ ମଟନ୍ କଷା ଚାଲିଛି ଆଉ ସେପଟେ ଚିକେନ୍ ପକୋଡ଼ା ଛଣା ଚାଲିଛି। ଚାଲନ୍ତୁ ଦେଖିବା କେତେ କ'ଣ ବାଟ ଗଲାଣି। ଆଉ ଅଳ୍ପ ଅଛି ଛାଣିବା ପାଇଁ, ଛାଣି ସାରିଲେ ଆଗେ ପକୋଡ଼ା ମାଡ଼ ହେବ ଟିକେ। ଦେଖନ୍ତୁ, ଦୁର୍ଜୟ ବାବୁ ଆମର କେମିତି ଡ୍ୟାନ୍ସ କରୁଛନ୍ତି। ଯେହେତୁ ବହୁତ ଦିନ ପରେ ସାଙ୍ଗ ପିଲାମାନେ ସବୁ ଭେଟ ହେଇଛୁ, ସେଇଥିପାଇଁ ଆମର ସବୁ ଖୁସିରେ ଅଛନ୍ତି ପିଲାମାନେ। ଆଉ ଏପଟେ ଦେଖୁଛନ୍ତି, ସବୁ ବହୁତ ସ୍କୁଲ ଛୁଆ, କଲେଜ ଛୁଆ ଆସିଛନ୍ତି ଭୋଜି କରିବା ପାଇଁ। ଆଉ ତାଙ୍କର ବି ପୁରା ଡ୍ୟାନ୍ସ କରୁଛନ୍ତି, ଡିଜେ ଫିଜେ ନେଇକି ଆସିଛନ୍ତି, ବହୁତ ମଜା କରୁଛନ୍ତି। ବର୍ତ୍ତମାନ ଆମର ପକୋଡ଼ା ଖିଆ ସରିଲା ଆଉ ବର୍ତ୍ତମାନ ଟିକେ ବୁଲାବୁଲି କରିବା। ଏପଟେ ଦେଖନ୍ତୁ, ସବୁ ଡ୍ୟାନ୍ସ ଚାଲିଛି, ସ୍କୁଲ ଛୁଆ, କଲେଜ ଛୁଆ ସବୁ ଆସିଛନ୍ତି। ଆଉ ଏପଟେ ସବୁ ଭୋଜି କରୁଛନ୍ତି ପିଲାମାନେ, ଦେଖିପାରୁଥିବେ। ଏପଟେ ବୈତରଣୀ ନଦୀ ଯାଇଛି ଆଉ ସେଇ ତଳ ପଟେ କୁଣ୍ଡ ଅଛି, ଭୀମକୁଣ୍ଡ। ସେପଟେ ଯିବା, ବୁଲିକି ଟିକେ ଆସିବା। ଆଉ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖନ୍ତୁ। ଦେଖନ୍ତୁ, ଆମେ ଏଇ ପିଣ୍ଡିରେ ରୋଷେଇ କରିଥିଲୁ। ଆଉ ଆମର ମଟନ୍ ତରକାରୀ ଚାଲିଛି, ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଯେହେତୁ ଏବେ ଆମେ ପକୋଡ଼ା ଖାଇଛୁ, ଟିକେ ବୁଲାବୁଲି କରିବା, ତାପରେ ହେଇଯାଇଥାଉ ଭଲ କି, ତାପରେ ଖାଇ ପିଇକି ଗାଁକୁ ପଳେଇବା। ଆଉ ଏପଟେ ବଳରାମ ବାବୁ ଆମର ସବୁ କଟାକଟି କରୁଛନ୍ତି, ସାଲାଡ଼ ହେବ ସେଥିପାଇଁ ପିଆଜ ଆଉ ଧନିଆ ପତ୍ର ସବୁ କଟା ଚାଲିଛି। ଆଉ ଏପଟେ ଦେଖନ୍ତୁ, ଆମର ଖଟା ବସିଛି, ଖଟା ବି ହେଇଗଲାଣି, ଅଳ୍ପ ସମୟ ପରେ ଖଟା ହେଇଯିବ। ଆଉ ଯଦି ସାଙ୍ଗମାନେ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ବର୍ତ୍ତମାନ ଯାଉଛୁ ଆମେ ଟାୱାର ଉପରକୁ, ଆଉ ଟାୱାର ଉପରୁ ଦେଖିବା କେମିତି ଭିଉ ଆସୁଛି। ଆଉ ଏଇ ଟାୱାର ଉପରକୁ ଆସିବା ପାଇଁ ହେଲେ 10 ଟଙ୍କା ଲେଖାଏଁ ଟିକେଟ୍ କରିବା ପାଇଁ ପଡ଼ିବ।
ମୋବାଇଲ ଆସୁଛି ତ କ୍ଲିୟର?
ନାଇଁ, ମୁଁ ଭିଡ଼ିଓ କରୁଛି।
ଉପରୁ ଉଠେଇ ନେବ ନା ଡାକ ଟିକକୁ ଉଠେଇବ ନା?
ସତୁ କ୍ୟାମେରାରେ ଉଠାଅ, ମୋର ଭଲ ଆସୁନି।
ମୋବାଇଲ ଦେ।
ହେଲା, ଏକ, ଦୁଇ, ହେଇଗଲା, ବାସ୍। ହଁ। ବର୍ତ୍ତମାନ ଆମର ମଟନ୍ ତରକାରୀ ହେଇଯାଇଛି ଆଉ ଖିଆପିଆ ଆରମ୍ଭ କରିବା। ଆଉ ସାଙ୍ଗମାନେ, ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।